ଚାନ୍ଦବାଲିରେ ନାବାଳିକାଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପ୍ରତିକ୍ରିୟା ମିଳିଛି। ଏବେ ସରକାରଙ୍କ ବଡ଼ ଦାୟିତ୍ୱ ହେଉଛି ଯେ ତ୍ୱରିତ ବେଗରେ ଆକ୍ସନ, ପୋଲିସ ଏବଂ ଆଇନ ତା ବାଟରେ ଯିବ, ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି।
ଯୋଉଠି ଏଭଳି ସମସ୍ୟା ପୋଲିସ ପ୍ରଶାସନ ପାଖକୁ ଆସୁଛି, ତ୍ୱରିତ ବେଗରେ ଦୋଷୀ ଗିରଫ ହେଉଛନ୍ତି ଏବଂ ମୁଁ ଆଶା ରଖିବି କି ଦୋଷୀକୁ ତ ତ୍ୱରିତ ବେଗରେ ଆମେ ଗିରଫ କରିବୁ, କିନ୍ତୁ ଏଭଳି ଘଟଣା ସମାଜରେ ଆଉ ନ ହଉ, ଇଏ ଖାଲି ସରକାର ନୁହେଁ, ସମାଜର ବି ଦାୟିତ୍ୱ ଅଛି। ଭାଗିଦାରୀ କରି ଝିଅମାନଙ୍କ ଉପରେ ଆସୁଥିବା ଇଏ ଅକଥନୀୟ ଅତ୍ୟାଚାରକୁ ରୋକିବାର ସମୟ ଆସେ। ଏବେ ସରକାରର ବଡ଼ ଦାୟିତ୍ୱ ହେଉଛି ତ୍ୱରିତ ବେଗରେ ଆକ୍ସନ। ପୋଲିସ ବା ଆଇନ ତା ବାଟରେ ଯିବ, ଯାହା ଆବଶ୍ୟକ ତା କରାଯିବ ଏବଂ ଯିଏ ଦୋଷୀ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ତାପରେ ନିଆଯିବ।
ରିପୋର୍ଟର ଦେବାଶିଷ ପାଢ଼ୀ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି। ଦେବାଶିଷ, ବର୍ତ୍ତମାନ ଡିଆଇଜି ପିନାକ ମିଶ୍ର ଅନୁଧ୍ୟାନ କରୁଛନ୍ତି ଘଟଣାସ୍ଥଳରେ, କ'ଣ ଅନୁଧ୍ୟାନ କରୁଛନ୍ତି, ଲୋକଙ୍କ ସହିତ କ'ଣ କଥା ହୋଇଛନ୍ତି, ବର୍ତ୍ତମାନ ଲୋକେ କ'ଣ କହୁଛନ୍ତି, ଏ ବାବଦରେ କ'ଣ ଦାବି ରଖିଛନ୍ତି?
ନିହାତି ଭାବେ ଦେଖନ୍ତୁ, ଯଦି ଯୋଉ ଚାନ୍ଦବାଲିର ଯୋଉ ଦିନ ତମାମ ତ ଅଶାନ୍ତ ରହିଥିଲା, ତ ଏଇ ଯେତେବେଳେ ପୂର୍ବାଞ୍ଚଳ ଡିଆଇଜି ଆସିଥିଲେ, ପ୍ରଥମେ ଏସପିଙ୍କ ସହିତ ଆଲୋଚନା କରିଥିଲେ ଘଟଣା ବାବଦରେ, ଘଟଣା କେମିତି ଉତ୍ତେଜନା ଥିଲା, ତା ଶାନ୍ତ ପଡିଲା ନା ନାହିଁ, କଣ ଲୋକମାନଙ୍କ ଡିମାଣ୍ଡ ଅଛି। ତା ସହିତ କିଛି ମହିଳା ମାନେ ଯାଇକି ଡିଆଇଜିଙ୍କୁ ଭେଟି ଏକ ଦାବି ପତ୍ର ଜଣାଇଥିଲେ ଯେ କି ସେ ଯୋଉ ବାଲିଗାଁ ଅଞ୍ଚଳରେ ସେ ଯୋଉ ଦୋକାନ ସବୁ ଅଛି ତାକୁ ଉଚ୍ଛେଦ କରାଯାଉ, କାରଣ ସେଠି ସନ୍ଧ୍ୟା ହେଲେ ନିଶାଡି ମାନଙ୍କର ଆଡ୍ଡା ଜମୁଛି, ତ ସେଥିପାଇଁ ସେ ଦୋକାନ ମାନଙ୍କ ଉଚ୍ଛେଦ କରାଯାଉ, ତ ସେ ଯୋଉ ଅଭିଯୁକ୍ତକୁ ତାକୁ ଫାଶୀ ଦିଆଯାଉ ବୋଲିକି ଗୋଟେ କିଛି ମହିଳା ଯାଇକି ଡିଆଇଜିଙ୍କୁ ଭେଟିକି ଲିଖିତ ଦାବି ମଧ୍ୟ ଦେଇଛନ୍ତି। ତ ତାପରେ ଘଟଣା ଉପରେ ଡିଆଇଜି ବି ଆସି ତଦନ୍ତ କରିକି ଗଲେ, ଏସପି ତ ଆଜି ଦିନ ତମାମ ଥିଲେ, ତାପରେ ଛଅଟା ଥାନାର ଆଇଆଇସି, ଚାରି platoon police force, additional SP ସମସ୍ତେ ଘଟଣା ଉପରେ ଆଜି ଚାନ୍ଦବାଲି ଦେଖିଲେ। ଯେହେତୁ ଗତକାଲି ସନ୍ଧ୍ୟାଠୁ ଚାନ୍ଦବାଲିରେ ଉତ୍ତେଜନା ପରିସ୍ଥିତି ଥିଲା, ତ ଦିନ ତମାମ ଆଜି ପୋଲିସ ଛାଉଣିରେ ଚାନ୍ଦବାଲି ଥିଲା। ତ ଡିଆଇଜିଙ୍କ କଥା
କିନ୍ତୁ ଲୋକମାନେ ବି ତ ଅଭିଯୁକ୍ତର ଘରକୁ ଭାଙ୍ଗିଛନ୍ତି, ଆସବାବପତ୍ର ଫିଙ୍ଗିଛନ୍ତି, ଏହା ସତ୍ତ୍ୱେ ମଧ୍ୟ ପରିସ୍ଥିତି ଥମିନି ଏବଂ ବର୍ତ୍ତମାନ ଅନେକ କିଛି ଦାବି ଅଛି ଏବଂ ପରିବାର ଲୋକ କହୁଛନ୍ତି ଦୋଷୀକୁ ଆମ ପାଖକୁ ଦିଆଯାଉ, ଅନେକ କାର୍ଯ୍ୟାନୁଷ୍ଠାନ ଲୋକମାନେ ହିଁ ନିଅନ୍ତୁ। ଏ କ୍ଷେତ୍ରରେ କ'ଣ ଆଲୋଚନା କରୁଛନ୍ତି ଯେମିତିକି ସ୍ଥିତି ଆହୁରି ବିଗିଡ଼ିବନି ବରଂ ସ୍ୱାଭାବିକ ରହିବ, ଦୋଷୀ ଦଣ୍ଡ ପାଇବ ନିଶ୍ଚୟ?
ତ ପୋଲିସକୁ ଲୋକମାନଙ୍କର ଗୋଟିଏ ଡିମାଣ୍ଡ ଯେ ଯୋଉ ଅଭିଯୁକ୍ତକୁ ପୋଲିସ ଗିରଫ କରୁଛି ତାକୁ ଆମ ପାଖକୁ ଛଡାଯାଉ, ଆମେ ତାର ବିଚାର କରିବୁ। ତା ସହ କିଛି ଉତ୍ତ୍ୟକ୍ତ ଲୋକ ମହିଳା ମାନେ ସେ ଗାଁକୁ ଯୋଉ ଅଭିଯୁକ୍ତ ଘରକୁ ଯାଇକି ଭଙ୍ଗାରୁଜା ମଧ୍ୟ କରିଥିଲେ ଯେ ଏଭଳି ଗୋଟେ ଛୋଟ ଛୁଆ ସହିତ ଯଦି ଏମିତି କରିକି ତାକୁ ମାରି ଦେଇ ପାରିଲା ତ ଏ ଲୋକ ଏ ଗାଁର ରହିବ ନାହିଁ, ଏହା ଦାବି କରିକି ତା ଘରକୁ ମଧ୍ୟ ଆସବାବପତ୍ର ଭଙ୍ଗା, ଘରକୁ ମଧ୍ୟ ଭାଙ୍ଗିଛନ୍ତି, ଯେ ମହିଳା ମାନେ ନିଜ ହାତରେ ଶାବଳ ଧରି ସେ ଘରକୁ ତାଡ଼ିଛନ୍ତି। ତ ସବୁ ବର୍ତ୍ତମାନ ସବିଶେଷ ଯାଇକି ପୋଲିସ ପୁରା ନଜର ରଖିଛି। ତା ସହ ପୋଲିସ ଆହୁରି ମଧ୍ୟ ଯେପରି ଉତ୍ତେଜନା ଆଉ ନ ବଢେ ସେଥିପାଇଁ ପୋଲିସ ମଧ୍ୟ ସବୁ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛି। ଚାନ୍ଦବାଲିରେ ପୋଲିସ ବିଭିନ୍ନ ଛକମାନେ ପୋଲିସ ଦିଆହେଇଛି। ତ ଏଇ କଥାକୁ ନେଇକି ବର୍ତ୍ତମାନ ରାଜନୀତି ବି ଚାଲିଛି, ଯେହେତୁ ବିଜେଡି ଓ କଂଗ୍ରେସ ଆସନ୍ତା କାଲି ଚାନ୍ଦବାଲି ବନ୍ଦ ଡାକରା ଦେଇଛନ୍ତି। ନିଜେ ଚାନ୍ଦବାଲିର ବିଧାୟକ ବ୍ୟୋମକେଶ ରାୟ ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି ଯେ ଏକ କଳା ଦିବସ ବୋଲିକି ସେ କହିଥିଲେ। ଏଇ ଯୋଉ ଘଟଣା ପୂର୍ବରୁ ଚାନ୍ଦବାଲିରେ ଇତିହାସରେ ଏମିତି ଘଟି ନଥିଲା, ଯେ କି ପୋଲିସ ପ୍ରଶାସନକୁ ସମ୍ପୂର୍ଣ୍ଣ ଦାୟୀ କରିଛନ୍ତି ଚାନ୍ଦବାଲି ବିଧାୟକ। ସେଭଳି କଂଗ୍ରେସ ନେତା ମଧ୍ୟ କହିଛନ୍ତି ଯଦି ପୋଲିସ ଗୋଟେ ତ୍ୱରିତ ପଦକ୍ଷେପ ନେଇଥାନ୍ତା ତାହେଲେ କିଛି ଚାନ୍ଦବାଲି ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡି ନଥାନ୍ତା। କାରଣ ଦୀର୍ଘ 18 ମାସ ହେଲା ଚାନ୍ଦବାଲିରେ ଏସଡିପିଓ ନାହାନ୍ତି, ଯାହାକୁ ନେଇକି ବିଭିନ୍ନ ସଂଗଠନ ତରଫରୁ ବାରମ୍ବାର ଏସଡିପିଓ ନିଯୁକ୍ତି ଦାବି ହେଉଥିଲା, କିନ୍ତୁ ଏପର୍ଯ୍ୟନ୍ତ ଚାନ୍ଦବାଲିରେ ଏସଡିପିଓ ନିଯୁକ୍ତି ହେଇନାହାନ୍ତି, ଯୋଉଥିପାଇଁ ଦିନକୁ ଦିନ ଆଇନ ଶୃଙ୍ଖଳା ପରିସ୍ଥିତି ବିଗୁଡୁଥିଲା। ତ ସିଧାସଳଖ ଚାନ୍ଦବାଲି ବିଧାୟକ ଏକୁ ଧରିକି ପୋଲିସ ପ୍ରଶାସନକୁ ଦୋଷ ଲଦିଛନ୍ତି ଯେ ପୋଲିସ ପ୍ରଶାସନ ପାଇଁ ଆଜି ଏତେ ବଡ ହେଲା, ବିଭିନ୍ନ ସ୍ଥାନରେ ମଦ ବିକ୍ରି ହଉଛି, ଗଞ୍ଜେଇ ବିକ୍ରି ହଉଛି, ଡ୍ରଗ୍ସ ବିକ୍ରି ହଉଛି, ତାକୁ ପୋଲିସ ସେଗୁଡା ଚଢଉ କରିକି ବେପାର ବନ୍ଦ କରିପାରୁନି। ତ ଆସନ୍ତାକାଲି ମଧ୍ୟ ବନ୍ଦ ଡାକରା ଦେଇଛନ୍ତି କଂଗ୍ରେସ ବିଜେଡି। ଆଜି ମଧ୍ୟ ଦିନ ତମାମ ଦୋକାନ ବଜାର ବନ୍ଦ ଥିଲା, ଯେ କି ପରିସ୍ଥିତି ଯଦିଓ ବର୍ତ୍ତମାନ ଉତ୍ତେଜନାପୂର୍ଣ୍ଣ ଶାନ୍ତ ପଡିଛି ପରିସ୍ଥିତି, କିନ୍ତୁ ଯେହେତୁ ବର୍ତ୍ତମାନ ଡେଡ ବଡି ଆଉ କିଛି ସମୟ ପରେ ଆସି ଗାଁରେ ପହଞ୍ଚିବ, ଯଦି ପୋଷ୍ଟମର୍ଟମ ପାଇଁ ଡେଡ ବଡି ଯାଇଥିଲା, ଡେଡ ବଡି ଆଉ କିଛି ସମୟ ପରେ ଆସିକି ସେ ଗାଁରେ ପହଞ୍ଚିବ, ତେବେ ଡେଡ ବଡି ଆସିକି ପହଞ୍ଚିବ, ପୁଣି ଥରେ ଉତ୍ତେଜନା ହେଇପାରେ। ତ ପୋଲିସ ମଧ୍ୟ ସେ ଉପରେ
ସୁରକ୍ଷାକର୍ମୀଙ୍କ ଉପସ୍ଥିତି କେମିତି?
ଦେଖନ୍ତୁ, ସେ ଯୋଉ ଗାଁକୁ ଆମେ ଯାଇଥିଲୁ, ସେ ଯୋଉ ଅଭିଯୁକ୍ତ ଘର, ସେ ଗାଁକୁ ମଧ୍ୟ ଯାଇଥିଲୁ। ସେ ଗୋଟିଏ ସମାନ ଗାଁ, ଅଳ୍ପ ଦୂରର ଘର ଏଇ ନାବାଳିକାର, ସେ ଅଭିଯୁକ୍ତର ଘର। ସେଥିପାଇଁ ସେ ବର୍ତ୍ତମାନ ମହିଳା ମାନେ, ବିଶେଷ କରି ମହିଳା ମାନେ ଗାଁ ମୁଣ୍ଡରେ ଜଗିକି ବସିଛନ୍ତି। ଦିନ ତମାମ ମହିଳା ମାନେ, ଶହ ଶହ ମହିଳା ରୁଣ୍ଡ ହେଇଥିଲେ। ଯେତେବେଳେ ଶବ ବ୍ୟବଚ୍ଛେଦ ପାଇଁ ଡେଡ ବଡି ଯାଇଥିଲା, ତ ଘଣ୍ଟାଏ କାଳ ସେ ଗାଡି ଆଗରେ ବସି ନାରାବାଜି ଦେଇଥିଲେ। ଏମିତି ପୋଲିସ ଧସ୍ତାଧସ୍ତି ମଧ୍ୟ ହେଇଥିଲା, ପୋଲିସଙ୍କ ସହିତ ଠେଲା ପେଲା ହେଇଥିଲା। ତ ମହିଳା ମାନଙ୍କର ଗୋଟିଏ ଦାବି, ଯୋଉ ନିଶା ଏଠି ବିକ୍ରି କରାହଉଛି ତୁରନ୍ତ ସେ ଦୋକାନ ମାନଙ୍କୁ ଉଚ୍ଛେଦ କରାଯାଉ। ଯୋଉ ବାଲିଗାଁ ଅଞ୍ଚଳର ସବୁ ଦୋକାନ ରାସ୍ତା କଡ଼ ରହିକି ସେଠି ସବୁ ଡ୍ରଗ୍ସ, ମଦ ସବୁ ବେପାର ହଉଛି, ଦୋକାନ ଉଚ୍ଛେଦ କରାଯାଉ, କ୍ଷତିପୂରଣ ଦିଆଯାଉ ତା ପରିବାରକୁ। ତା ସହ ସେ ଯୋଉ ଯିଏ ଆରେଷ୍ଟ ହେଇଛି, ତା ସହିତ ଆଉ କୋଉମାନେ ଅଛନ୍ତି, ସେ ଏକା ଅଛି କି ତାପରେ ସହଯୋଗୀ କିଏ, ପୋଲିସ ତୁରନ୍ତ ତାକୁ ଏ କଥାକୁ ବାହାର କରିକି ଏ ଘଟଣାରେ ଯୋଉମାନେ ସମ୍ପୃକ୍ତ ଅଛନ୍ତି ତୁରନ୍ତ
କାର୍ଯ୍ୟାନୁଷ୍ଠାନ ନିଆଯିବ ମଧ୍ୟ। ଡିଆଇଜି ମଧ୍ୟ ପିନାକୀ ମିଶ୍ର ଉପସ୍ଥିତ ରହି ଘଟଣାକୁ ସମୀକ୍ଷା ମଧ୍ୟ କରିଛନ୍ତି। ସ୍ଥିତି ଉପରେ କଡ଼ା ଭାବରେ ନଜର ରଖିଛି ପୋଲିସ। ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ ରହିଥିଲେ ଅଧିକ ସୂଚନା ପାଇଁ।